ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା। ନୟାଗଡ଼ ସହରକୁ ଲାଗି କରିଥିବା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଶହ ଶହ ଲୋକ ଦୀର୍ଘ ଦିନ ହେଲା ପିଇବା ପାଣି ପାଇଁ ଡହକ ବିକଳ ଅବସ୍ଥାରେ ରହି ଆସୁଥିଲେ। ପିଇବା ପାଣି ମୁନ୍ଦେ ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସହରକୁ ଆସୁଥିବା ମହାନଦୀ ପାଣିକୁ ପଞ୍ଚାୟତବାସୀ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ହେଲେ କିଛି ଦିନ ପୂର୍ବେ ପାଣି ଚୋରିକୁ ନେଇ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପୋଲିସ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଅନେକଙ୍କ ଘରୁ ପାଣି ସଂଯୋଗ ବିଚ୍ଛିନ୍ନ କରି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସଦର ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ମୁନ୍ଦେ ପିଇବା ପାଣି ପାଇଁ ଥାନାରେ ମାମଲା ହୋଇଥିବା ଶୁଣି ସେହି ଲୋକଙ୍କ ସାଙ୍ଗରେ ଛିଡ଼ା ହେଲେ ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏ ନେଇ ସେ ପଞ୍ଚାୟତବାସୀଙ୍କୁ ଏକାଠି କରିବା ସହ ସାଙ୍ଗରେ ନେଇ ଚାଲିଲେ ନୟାଗଡ଼ ଜିଲ୍ଲାପାଳଙ୍କ ପାଖକୁ। ଏ ନେଇ କ'ଣ କହୁଛନ୍ତି ପ୍ରତ୍ୟୁଷା, ଆସନ୍ତୁ ଶୁଣିବା।
नयागढ़ के लोग को बेसिक नेसेसिटी जो पानी होता है वो नहीं मिल रहा है, ये बहुत दुख की बात है। Drinking water supply without any warning कटा गया था 4 दिन पहले और कलेक्टर से हम लोग इसी सिलसिला में मिले थे और वो प्रतिश्रुति दिए हैं कि 2 दिन के अंदर में वो कनेक्शन रिकनेक्ट किया जाएगा और लोग के ऊपर में जो चोरी के लिए ओवर 118 लोग को जो केस किए थे वो भी केस विड्रॉ किया जाएगा करके वो प्रतिश्रुति दिए हैं।
ଦେଖନ୍ତୁ, ନୟାଗଡ଼ ସହରକୁ ଲାଗିକି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତ ହେଉଛି ଲକ୍ଷ୍ମୀପ୍ରସାଦ ପଞ୍ଚାୟତ। ସରକାର ବିକାଶର ଡିମଡିମି ଦେଉଥିବା ଜାଗାରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପିଇବାର ପାଣିର ବ୍ୟବସ୍ଥା ନାହିଁ। RWSS ମାଧ୍ୟମରେ ଯେଉଁ ଗ୍ରାମ ଜଳ ଯୋଗାଣ କଥା କହୁଛନ୍ତି, ଆମ ପଞ୍ଚାୟତରେ, ମୁଁ ସେଇ ପଞ୍ଚାୟତର ଅଧିବାସୀ ହିସାବରେ କହୁଛି ଯେ କାହା ଘରେ ଠୋପେ ମୁନ୍ଦେ ପାଣି ପହଞ୍ଚୁନି। ଏ ପାଣିରୁ ବଞ୍ଚିବା ପାଇଁ ଡହକ ବିକଳ ହେଇକି ଲୋକମାନେ ମହାନଦୀରୁ ଯେଉଁ ନୟାଗଡ଼କୁ ପାଣି ଆସୁଥିଲା, ସେ ପାଣିରୁ ବଞ୍ଚିବା ପାଇଁ କେବଳ ପିଇବା ପାଇଁ ଦୁଇ ମୁନ୍ଦା ଯେଉଁ ପାଣି ନେଉଥିଲେ, ସେ ପାଣି ନେବାଟା ଗୋଟେ ଗହିରତ ଅପରାଧ କରିକି ନୟାଗଡ଼ ପ୍ରଶାସନ, ନୟାଗଡ଼ ପୋଲିସ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ କେସ୍ କରିବା ଏବଂ ସେ ପାଣି କନେକ୍ସନ୍ କାଟିଦେବା ଦ୍ୱାରା ଦୀର୍ଘ 3 ଦିନ ଧରିକି ଲୋକମାନେ ଯେଉଁ ଡହକ ବିକଳ ହେଉଥିଲେ, ସେ ଡହକ ବିକଳକୁ ପ୍ରଶମିତ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆଜିକି ସମସ୍ତେ ଉପସ୍ଥିତ ହେଲେ ଏବଂ ଦାବି ଜଣାଇଲେ ଯେ ତୁରନ୍ତ ଆମେ ବଞ୍ଚିବା ପାଇଁ କେବଳ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଆମ କଥା କଲେକ୍ଟର ଶୁଣିଛନ୍ତି, ହଁ କରିଛନ୍ତି ଯେ 2 ବା 3 ଦିନ ଭିତରେ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ ଏବଂ ତୁରନ୍ତ କାମ ଆରମ୍ଭ କରିଛନ୍ତି। ଏକଥା ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେ ପ୍ରତିଶ୍ରୁତି ନେଇକି ଗାଁକୁ ଯାଉଛୁ। ଯଦି 2ରୁ 3 ଦିନ ଭିତରେ ଆମକୁ ପାଣି ନ ଦିଆଯାଏ, ତାହେଲେ ଆମର ବଂଶର ସମସ୍ତଙ୍କୁ ପିଲା ଜିଲ୍ଲା ଆମର ଘରର ସ୍ତ୍ରୀ ଲୋକଙ୍କୁ ଧରିକି ଏଇଠି ପୁନଃ ଭାବରେ ଅହରାତ୍ର ଆମେ ଧାରଣା ଦେବୁ। ପ୍ରତିଶ୍ରୁତି ଦେଲେ ଯେଉଁ କେସ୍ ଦିଆହେଇଛି ସେ କେସ୍ ହେବ ନାହିଁ, ସେ କେସ୍ଟି ଆମେ ସେମିତି କରିଥିଲୁ, କେସ୍ ଦେବେ ନାହିଁ, ଏଭଳିଆ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ସମସ୍ୟା ନେଇ ଯେଉଁ ଆସିଥିଲେ ରାଣୀମାଙ୍କ ନେତୃତ୍ୱରେ, ଯାହା ଆପଣ କଥା କଲେକ୍ଟର ରଖିଲେ, କୌଣସି ପ୍ରକାର ଇଣ୍ଡିଭିଜୁଆଲ କେସ୍ ଆପଣଙ୍କ ନାଁରେ ହେବ ନାହିଁ। ଆଜି ଏବେଠାରୁ ତାଙ୍କର ଯେଉଁ ଅଛନ୍ତି SDO ଆମର RWSSର, ଯାଇକି ସେ କାମ ଆରମ୍ଭ କରିଦେଲେଣି। ସାର୍ କହିଲେ ଦିନେ ବା ମୁଁ ତ ଏ କଥା କହିପାରିବିନି, କିନ୍ତୁ କାମ ଆରମ୍ଭ ହେଲା ଆମ ଆଗରେ କି ଫୋନ୍ କରିକି ଏବେ ଆରମ୍ଭ ହେଲା। ଗୋଟେ ଘଣ୍ଟା କି 4 ଘଣ୍ଟା ଲାଗେ କି ଗୋଟେ ଦିନ ଲାଗିପାରେ, ନହେଲେ 2 ଦିନ ଭିତରେ ଆପଣଙ୍କୁ ପାଣି ସପ୍ଲାଏ ହେବ। ଗୋଟିଏ ଅନୁରୋଧ, ସେଠୁ ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ପ୍ୟାନେଲ କିଏ ନେଇଯାଉଛି ଦୁର୍ବୃତ୍ତମାନେ, ଆମେ ସଜାଗ ହେବା ଦରକାର। ଯେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି ପଞ୍ଚାୟତର, ପଞ୍ଚାୟତ ଅକାମୀ ହେଇଛି, ନହେଲେ ଏନ୍ଏସିର ଲୋକ ପାଣି ନେଇନଥାନ୍ତେ। ସେ ଯେଉଁ ପ୍ରଶାସନ ମଧ୍ୟ ଉପଲବ୍ଧି କଲେ କଲେକ୍ଟର ଯେ କାଟିବା ପୂର୍ବରୁ ତାଙ୍କୁ ଆମେ ଆଗେ ପାଣି ଯୋଗାଇ ଦେଇଥାନ୍ତେ, ତାପରେ କାଟିଥାନ୍ତେ। କଲେକ୍ଟର ନିଜେ ଉପଯୋଗ କଲେ, ସେ ସାଙ୍ଗେ ସାଙ୍ଗେ ଏଜେଣ୍ଟକୁ ଏବେ କହିସାରିଲେଣି ଆମ ଆଗରେ, ଯାଅ ଏବେଠୁ କାମ ଆରମ୍ଭ କର, ତାଙ୍କୁ ସାଙ୍ଗେ ସାଙ୍ଗେ ପାଣି ଦେବାର ବ୍ୟବସ୍ଥା କର। ସେଟା ଗୋଟେ ଦିନ ହେଇପାରେ, ନହେଲେ 2 ଦିନ ହେଇପାରେ, କିନ୍ତୁ ଆପଣମାନଙ୍କ ଦାୟିତ୍ୱ ସେ ଯେଉଁ ପାଣି ସପ୍ଲାଇ ଅଛି ଆପଣଙ୍କର, ସେଠି ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣମାନେ ନେବେ। କଲେକ୍ଟର କହିଦେବେ ଟିକେ।
କହିଲେ ମୁଁ ସେଇଟା ଆଉଥରେ ଖାଲି ରିପିଟ୍ କରୁଛି। ଆମର PHDର ଯେଉଁ କନେକ୍ସନ୍ ନେଇଥିଲେ, ଯେଉଁମାନେ ସବୁ ପାଣି ଅନଅଥରାଇଜ୍ ନେଇଥିଲେ, ଆମେ ସେଇଟା କାଟି ଦେଇଛୁ, କାହିଁକିନା ମ୍ୟୁନିସିପାଲିଟିର ବହୁତ ପ୍ରୋବ୍ଲେମ୍ ହେଲା। କିନ୍ତୁ RWS ତରଫରୁ ଯେଉଁ ପାଣି ସପ୍ଲାଏ ହେଉଥିଲା ସେଇଟା ଚାଲୁ ରହିବ। ରିପେୟାରିଂ କାମ ଆଜିଠୁ ଆରମ୍ଭ ହେବ। କାମ ସରିଲା ପର୍ଯ୍ୟନ୍ତ ରିପେୟାରିଂ କାମ ଆଜି ସରିଯିବ। କାମ ଆଜି ନହେଲେ ମ୍ୟାକ୍ସିମମ୍ କାଲି ସକାଳ ସୁଦ୍ଧା ପାଣି ସପ୍ଲାଏ ହେବ। ଏବଂ ଯେଉଁ କେସ୍ ହେଇଛି ବୋଲି ଯେଉଁଟା ଆପଣଙ୍କର ଭୟ ହେଉଛି, ସେମିତି କିଛି ନାହିଁ। କେସ୍ଟା କେବଳ ଆମର ଗୋଟେ ପ୍ରିଭେଣ୍ଟିଭ୍ କେସ୍ ଦିଆହେଇଛି, କୌଣସି ବ୍ୟକ୍ତିଙ୍କ ନାଁରେ କେସ୍ ଦିଆଯାଏନି। ସେ ବିଷୟରେ ମୁଁ ପୋଲିସ ସହିତ ବି ଆଲୋଚନା କରିସାରିଛି, ସେମିତି କିଛି ସମ୍ଭାବନା ନାହିଁ।
ସମସ୍ତଙ୍କ ସାଙ୍ଗରେ ମୁଁ ଅଛି और ଆପଣ ପାଣି ସମସ୍ୟା ସଲ୍ଭ ହବା।